ଏ କଣ ଦେଖିଲି? ଏକ ଦୁଃସ୍ୱପ୍ନ ରଣାଙ୍ଗନେ ପୁତ୍ର ଇନ୍ଦ୍ରଜିତ ମୋର ହୋଇ ପରାଜିତ ଫେରି ଆସେ ମୋହରି ନିକଟକୁ। ନା, ନା, ଏହା ସମ୍ପୂର୍ଣ୍ଣ ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଆରେ କିଏ ଅଛ, କିଏ ଅଛ ରେ? ଡଗର, ଡଗର! ଆରେ କଣ ସର୍ବନାଶ ହୋଇଛି?
ମହାରାଜ, ଏତେ ଏତେ ବୀର ତ ମଲେ, ଆପଣ ପୁଣି ଇନ୍ଦ୍ରଜିତକୁ ପଠେଇଛନ୍ତି, ସିଏ ବି ବୋଧେ।
ବୀରପୁତ୍ର ଇନ୍ଦ୍ରଜିତ ମୋର ନିଶ୍ଚୟ ହେବ ଯୁଦ୍ଧ ଜୟୀ। ସଦା ଆଶୀର୍ବାଦ ରହିଛି ତାହାରି ଉପରେ। ସାମାନ୍ୟ ଜଟାଧାରୀକୁ ଭୟ କରିବ ପୁଣିଏ ବିରାଧେ ବୀରବର ବୀର ଦୂତ, ଭୟ ରେ ଆତୁର ହୋଇ କହୁ ରେ ଡଗର, ରାମକୁ ଲୁଚି ରହିବି ଏହି ଲଙ୍କାପୁର। ଭୟ ରେ ଆତୁର ହୋଇ କହୁ ରେ ଡଗର, ରାମକୁ ଲୁଚି ରହିବି ଏହି ଲଙ୍କାପୁର। ଜାଣନ୍ତି ସେହି ବେଦୀ ଦୁଇ ଜଟାଧାରୀ, ମୋହର ଶକତି କେତେ ପକାନ୍ତି ହୁରି। ଏଡ଼ିକି ନିର୍ବୋଧ ଅଟ ସେ ଦୁଇ ଜଟିଆ, ସୂର୍ପଣଖାକୁ ଯାତନା ଦେଲେ ନିର୍ଯାତନା। ଆରେ ଶବରଙ୍କ ପରି ବୁଲୁଛନ୍ତି ସେହି ଯତି, ମୋ ଆଗେ ଖେଳ ଖେଳନ୍ତି ସେହି ବେଦୀ ଯତି। ଏ ନିଶ୍ଚୟ ଭାଙ୍ଗିବି ତାହାର ଆଜି ଜାଣ ପଣ, ଅନଙ୍ଗ କହଇ ଗୀତେ ଏହି ଅଙ୍ଗ। ପୁତ୍ର ଇନ୍ଦ୍ରଜିତ ଉପରେ ରହିଛି ମୋହର ଅତୁଟ ଭରସା। ନିଶ୍ଚୟ ଏଥାକୁ ସେ ଦୁଇ ଜଟାଧାରୀଙ୍କର ରକ୍ଷା ନାହିଁ ଆଉ। ନୋହିଲେ ମୁଁ ନିଜେ ଯିବି ସମର ପ୍ରାଙ୍ଗଣେ, ଆଉ ବିନାଶ କରି ଫେରି ଆସିବି ସେହି ବେଦୀ ଜଟାଧାରୀ। ଆହା, ସେହି ବେଦୀ ଜଟାଧାରୀ। ଯାଅ ଦୂତ, ଜଣାଇ ଦିଅ ପୁତ୍ରକୁ ମୋହର, କାଲି ରଣାଙ୍ଗନ ହେବ ତୁମୂଳ।
ସ୍ୱାମୀ, ପାଦ ଧରୁଛି ସ୍ୱାମୀ, ରକ୍ଷା କରି ଅନୁରୋଧ ମୋର, ଫେରାଇ ଆଣ, ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତ।
ଏ କଣ କହୁଅଛ ନିର୍ଲଜ୍ଜ ରାଣୀ? ମୋହର ପୁତ୍ର ଇନ୍ଦ୍ରଜିତ ଯେ ଇନ୍ଦ୍ରଜୟୀ, ପଛ ଘୁଞ୍ଚା ନାହିଁ ବୀର ରାଜକେ। ନିଶ୍ଚୟ ମୋହର ଦୋଷ ପୁତ୍ର ମୋହର କରିବ ପୂରଣ। ଆରେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଲୋ ନିର୍ଲଜ୍ଜ ରାଣୀ, ମୋହର ସମ୍ମୁଖ।
କରୁଛି ଗୁହାରି ଆହେ ପ୍ରାଣେଶ୍ୱର, ଦାସୀ ମିନତିକୁ ରଖନ୍ତୁ ସଦା। କରୁଛି ଗୁହାରି ଆହେ ପ୍ରାଣେଶ୍ୱର, ଦାସୀ ମିନତିକୁ ରଖନ୍ତୁ। ଜ୍ଞାନୀ ହୋଇ କର ଅଜ୍ଞାନ କର୍ମ, ଜ୍ଞାନୀ ହୋଇ କର ଅଜ୍ଞାନ କର୍ମ, ଭୁଲି ଯାଅ ହିତ ଧର୍ମ। ନାରୀ ପାଇଁ ଛାରଖାର କର ସୁବର୍ଣ୍ଣ ଭୂଇଁ, ଛାର ନାରୀ ପାଇଁ। ଦୋଷ କଲା ଭଗ୍ନୀ ପାଇଲା ଶାସ୍ତି, ଏହା ନା ବିଚାର ଲଙ୍କାର। ଦୋଷ କଲା ଭଗ୍ନୀ ପାଇଲା ଶାସ୍ତି, ଏହା ନା ବିଚାର ଲଙ୍କାର। ନାରୀ ହରଣେ କୀର୍ତ୍ତି ଅଜିଲ, କେତେ ପୁତ୍ର ମଲେ ତା ନ ଜାଣିଲ। କେତେ ପୁତ୍ର ବଧୂ ବିଧବା ହୋଇ କାନ୍ଦନ୍ତି ନିତହି, କେତେ ପୁତ୍ର। ଜନନୀ ମୁଁ ଦେଖି ନ ପାରି ନେତ୍ରେ, ପ୍ରାଣ ଆଉ କାହିଁ ନ ରହେ ପାତ୍ରେ। ଗଳାମାଳି ଅଟେ ମୋ ଇନ୍ଦ୍ରଜିତ, ଫେରାଇ ଆଣନ୍ତୁ ନାଥ ମୋ କଥା ମାନ।
ଏଇ ତ ନିର୍ଲଜ୍ଜୀ ରାଣୀ, ତୋ ପରି ଦେଉଛୁ ମତେ ହିତ ଉପଦେଶ। ଏ ନିର୍ଲଜ୍ଜୀ, ନିର୍ଲଜ୍ଜୀ, ଆଲୋ ଦରକାର ନାହିଁ ସେହି ତୋହର ହିତ ଉପଦେଶ। ତୋହର କଥା ମାନି ପୁଣି ସେ ସତୀ ସୀତାକୁ ଛାଡ଼ିଦେବି ମୁହିଁ? ନାଇଁ, ମୋହରି କାମନା ନିଶ୍ଚୟ ହୋଇବ ପୂରଣ। ଓହୋ ଓହୋ, ନିଶ୍ଚୟ ହୋଇବ ପୂରଣ। ତୋ ଯେତେ ବୁଝାଇ କହିଲେ ମଧ୍ୟ ତୋହରି କଥାକୁ ସଦା କରେ ହେୟ ଜ୍ଞାନ। ଏ ବିରାଧେ ବୀରବର ବୀର ଦଶାନନ। ଆଲୋ ବର ବର ନା, ଇଲୋ ବର ବର ନା, ଏ ବାରମ୍ବାର କରି କଥା କହନା ଲୋ ବର। ଏ ବର ବର ନା, ବର ବର ନା, ବାରମ୍ବାର ସେହି କଥା କହନା ଲୋ ବର ବର ନା। ମୋର କାଳ ଶତ୍ରୁ ଯାଉ ତା ନାମ ଜପୁଛୁ ତହୁ। ଆଲୋ ମୋର କାଳ ଶତ୍ରୁ ଯାଉ ତା ନାମ ଭଜୁଛୁ ତହୁ। ନିଶ୍ଚୟ ଯମାଳୟ ଯିବୁ ଭାବନା ଲୋ ବର ବର ନା। ମୁଖେ ଘୋଷୁ ରାମ ରାମ କରିବି ଆଜି ନିଧନ। ମୁଖେ ଘୋଷୁ ରାମ ରାମ କରିବି ଆଜି ନିଧନ। ଆଜି ହଜାଇବି ତୋର ଠିକଣା ଲୋ ବର ବର ନା। ଯେତେ ବୁଝାଇଲେ ମୁହିଁ ଖାଲି କରୁ ନାଇଁ ନାଇଁ। ଯେତେ ବୁଝାଇଲେ ମୁହିଁ ଖାଲି କରୁ ନାଇଁ ନାଇଁ। କେତେ ଅନଙ୍ଗର ଏତେ ଭାବନା ବର ବର ନା। ଏଇ ନିର୍ଲଜ୍ଜୀ ରାଣୀ, ଛାର ଗୋଟାଏ ନାରୀ କଥାରେ ଓ ପୁଣି ସୀତାକୁ ଛାଡ଼ିଦେବି? ନାଇଁ, ତୋହର ସେ ଆଶା କେବଳ ଆଶାରେ ହିଁ ରହିଯିବ। ନିଶ୍ଚୟ ସେ ଦୁଇ ଜଟାଧାରୀକୁ ବିନାଶ କରିବ ମୋହର ପୁତ୍ର ଇନ୍ଦ୍ରଜିତ। ଇନ୍ଦ୍ରଜିତ, ତାହାରି ଉପରେ ରହିଛି ମୋହର ଅତୁଟ ଭରସା। ଆହା, ତାହାରି ଉପରେ ରହିଛି ଅତୁଟ ଭରସା। ତୋହର ସେ ଯଶ କୀର୍ତ୍ତି ରଖିଥା ତୋହରି ପାଖରେ ଲୋ ନିର୍ଲଜ୍ଜୀ ରାଣୀ। ଆସୁଛି, ଏଥରକ ପାଇଁ ତତେ କରିଦେଲି କ୍ଷମା। ନଚେତ୍ ପୁନର୍ବାର ସେହି କଥା କରିବ ବିସ୍ତାର ମାନେ ତତେ ନିଶ୍ଚୟ ପଠାଇଦେବି ସେ ଯମର ନିକଟେ। ଜୟ ଶିବ ଶମ୍ଭୋ।
ମାନ ନା ନା, ନ ମାନିଲେ ବାକ୍ୟ ମୋର, ଚାଲିଗଲେ ରଣେ। ହେ ମା ଲଙ୍କେଶ୍ୱରୀ, ମୋ ସ୍ୱାମୀକୁ ସହାୟ ହୁଅ ମା, ମୋ ସ୍ୱାମୀକୁ ସହାୟ ହୁଅ।